ଜେନ୍ଜିକୁ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, ଜେନ୍ଜିଙ୍କ ଆନ୍ଦୋଳନକୁ ରାଷ୍ଟ୍ର ବିରୋଧୀ କହିବା ଭୁଲ ହେବ। ଶିକ୍ଷା ପାଇଁ 6% ବଜେଟ୍ ବରାଦକୁ କଲେ ସମର୍ଥନ। ପୁଣି ଏକ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି କକ୍ରୋଚ ଜନତା ପାର୍ଟି। ସେପ୍ଟେମ୍ବରରେ ଦେଶବ୍ୟାପୀ କ୍ୟା ବୋଲତି ପବ୍ଲିକ ଅଭିଯାନ ଆରମ୍ଭ କରିବ। ଅଭିଜିତ ଦିପକେ କହିଦେଇଛନ୍ତି ସୂଚନା। ଗାଁ ସହର ସବୁ ଯୁବବର୍ଗଙ୍କ ସହ ଆଲୋଚନା କରିବେ। ବେକାରୀ ଏବଂ ମହଙ୍ଗା ଶିକ୍ଷା ହେବ ମୁଦ୍ଦା। ସଂସଦରେ ଜାରି ରହିଛି ଅଚଳାବସ୍ଥା। ଆଜି ଲୋକସଭା ଚାଲିଲା ମାତ୍ର 13 ମିନିଟ୍। ରାଜ୍ୟସଭାରେ ଖଡ଼ଗେ ଓ ରିଜିଜୁଙ୍କ ମଧ୍ୟରେ କଥା କଟାକଟି। ରାହୁଲଙ୍କ ସହ କଥା ହେଲେ ରିଜିଜୁ। ଏଫ୍ସିଆର୍ଏ ବିଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ତେହେଲକା ମ୍ୟାଗାଜିନ୍ର ପୂର୍ବତନ ସମ୍ପାଦକ ତରୁଣ ତେଜପାଲଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। 2013 ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ କଲେ ବମ୍ବେ ହାଇକୋର୍ଟ। 2021ରେ ନିର୍ଦ୍ଦୋଷରେ ଖଲାସ କରିଥିଲେ ଗୋଆ ସେସନ୍ସ କୋର୍ଟ। ଝାଡ଼ଖଣ୍ଡରେ ପ୍ରଦର୍ଶନକାରୀ ଛାତ୍ର ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ପାଇଁ କ୍ଷେତ୍ର ପ୍ରସ୍ତୁତ। 11 ଜଣିଆ ଡେଲିଗେସନ ଟିମ୍ରେ ରହିବେ 2 ଜଣ ସାମ୍ବାଦିକ ଏବଂ ଜଣେ ଓକିଲ। ପରୀକ୍ଷା ପରିଚାଳନା କରୁଥିବା କମ୍ପାନୀର ଆକାଉଣ୍ଟାଣ୍ଟ ଗିରଫ। 6 ଘଣ୍ଟା ବର୍ଷାରେ ଭାସିଲା ରାଜଧାନୀ। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ଘରେ ପାଣି ପଶିବାରୁ ଲୋକେ କଲବଲ। ଭୁବନେଶ୍ୱରରେ ସର୍ବାଧିକ 107 ମିଲିମିଟର ବର୍ଷା ରେକର୍ଡ। ଘୂର୍ଣ୍ଣିବଳୟ ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା। ବାକି 28 ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ଆଲର୍ଟ।